ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ବେସର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ବେସର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପାଳ ଛତୁ 500 ଗ୍ରାମ, ଜିରା ଅଧ ଚାମଚ, ରସୁଣ 8ରୁ 10 କୋଲା, ହଳଦୀ 1 ଚାମଚ, ତେନ୍ତୁଳି ମଣ୍ଡ ବା ଟମାଟୋ ପ୍ୟୁରି 1 ଟେବୁଲ ଚାମଚ, ସୋରିଷ 2 ଚାମଚ, କଞ୍ଚା ଲଙ୍କା 3ରୁ 4ଟି, ସୋରିଷ ତେଲ 3 ଟେବୁଲ ଚାମଚ, ଲୁଣ ସ୍ୱାଦାନୁସାରେ। ରନ୍ଧନ ପ୍ରଣାଳୀ: ଛତୁକୁ ବାଛି ସଫା କରି ଧୋଇ ଚିପୁଡ଼ି ହଳଦୀ ଲୁଣ ଗୋଳାଇ ଦେଇ ନନଷ୍ଟିକ୍ରେ ଗନ୍ଧ ଯିବା ଯାଏଁ ଭାଜି ଦିଅନ୍ତୁ ଓ କାଢ଼ି ରଖନ୍ତୁ। ଆଉ ଟିକେ ତେଲ ଦେଇ କଡ଼େଇରେ ଫୁଟଣ ଫୁଟାନ୍ତୁ। ଫୁଟିଗଲେ ସୋରିଷ, ରସୁଣ, ଜିରା ଲଙ୍କାର ପାଲିସ ବଟାକୁ ଦେଇ 1 କପ୍ ପାଣି ଦେଇ ଦିଅନ୍ତୁ। ଆଉ ଟିକେ ହଳଦୀ ପକାଇ ଗୋଳାନ୍ତୁ। ଫୁଟିଗଲେ ଛତୁ ଭଜା ପକାଇ ଗୋଳାଇ ଆଞ୍ଚ କମାଇ ଘୋଡ଼ାଇ ବସାନ୍ତୁ। 8ରୁ 10 ମିନିଟ୍ ପରେ ଟମାଟୋ ବା ତେନ୍ତୁଳି ମଣ୍ଡ ମିଶାନ୍ତୁ। ପୁଣି ଥରେ ଫୁଟାଇ ଝୋଳ ଦରକାର ମୁତାବକ ରଖି ଆଞ୍ଚ ବନ୍ଦ କରନ୍ତୁ ଓ ଗରମ ଗରମ ପରଷନ୍ତୁ। ବିଦ୍ର ସୋରିଷ ବେସର ବାଟିଲା ବେଳେ ଯଥେଷ୍ଟ ପାଣି ନେଇ ବାଟନ୍ତୁ ଓ ମସଲା କଷାଯାଏ ନାହିଁ। ବେସର କଷାରେ ପିତା ହୁଏ। ତେଣୁ କଡ଼େଇରେ ପକାଇ ତୁରନ୍ତ ପାଣି ଦେଇ ଗୋଳାନ୍ତୁ। ଏହାଛଡ଼ା ଭଲ ମାନର ସୋରିଷ ମଧ୍ୟ ସୋରିଷ ବଟା ତରକାରୀ ଉପରେ ପ୍ରଭାବ ପକାଇଥାଏ।